ସକାଳର କିଛି ସମୟ ନିଜ ପାଇଁ ଆଉ କିଛି ସମୟ ପ୍ରଭୁଙ୍କ ସେବାରେ ଦେଇ ସାରିଲା ପରେ ହିଁ ମୁଁ ମୋର ଦିନକୁ ଷ୍ଟାର୍ଟ କରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. ଆଜି ସାଟର୍ଡେ ଆଉ ଆମେମାନେ ପ୍ଲାନ୍ କରିଛୁ କି ଆମେମାନେ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ସେଥିପାଇଁ ଏଠି ମୁଁ ଜଲ୍ଦି ଜଲ୍ଦି ସୁଜି କ୍ଷୀରି ବନେଇ ଦେଉଛି, ପିହୁକୁ ଖୁଏଇକି ନେବୁ ଆଉ ଆମେମାନେ ମନ୍ଦିର ଦର୍ଶନ କଲା ପରେ ହିଁ ଖାଇବୁ। ସୋ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମନ୍ଦିର ଦର୍ଶନ କରାଇବାକୁ ନେବି। ତଳେ ସମସ୍ତେ ମୋତେ ୱେଟ୍ କରିଛନ୍ତି। ଆମେ ଆଜି ଏଠିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆସିଛୁ। ଦେଖନ୍ତୁ, ଏଇଟା ମନ୍ଦିର। ଏବେ ଏଗୁଡ଼ାକ ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଥିଲୁ, ସେତେବେଳେ କେବଳ ମହାପ୍ରଭୁଙ୍କ ପାଇଁ ମନ୍ଦିର ହେଇଥିଲା। ଏବେ ସାଇଡ଼୍ ଗୁଡ଼ାକରେ ପାର୍ଶ୍ୱ ଦେବାଦେବୀମାନଙ୍କ ପାଇଁ ବି ମନ୍ଦିର ତିଆରି କାମ ଚାଲିଛି ସେଇଗୁଡ଼ାକ। ଯେମିତି ପୁରୀ ମନ୍ଦିରରେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଏଠି ବି ସେମିତି ସବୁ ଚାରିପାଖେ ପାର୍ଶ୍ୱ ଦେବାଦେବୀମାନଙ୍କ ପାଇଁ ମନ୍ଦିର ତିଆରି କରାହେଉଛି।
ପାଣି ଖେଳିଲୁଣି ପୁଣି ପିଇବୁନୁ?
ଏଇଠି ଏବେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ବଳଭଦ୍ରଙ୍କୁ ଆଉ ମା ସୁଭଦ୍ରାଙ୍କୁ। ବହୁତ ସୁନ୍ଦର ଦିଶୁଛନ୍ତି। ଏଇଠି ଦର୍ଶନ କରନ୍ତୁ। ହାଇଦ୍ରାବାଦରେ ଦୁଇଟା ଜାଗାରେ ଜଗନ୍ନାଥ ମନ୍ଦିର ଅଛି। ଗୋଟେ ହେଲା ଜୁବଲି ହିଲ୍ସ ଆଉ ଏଇଟା ଗୋଟେ ହେଲା ବୋଲାରାମରେ ଅଛି। ଏଇଟା ଯେହେତୁ ସିଟିର ବାହାରେ ଟିକେ ରହୁଛି, ତ ୟାର ଆଟମସ୍ଫିୟର ବହୁତ କାମ୍ ଥାଏ, ବହୁତ ଶାନ୍ତ ପରିବେଶ ଥାଏ। କୌଣସି ବି ଟାଇମ୍ ଆସନ୍ତୁ, ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ, ବହୁତ ଭଲ ଲାଗିବ। ଖାଲି ସେତିକି ନୁହେଁ, ଏଠି ପ୍ରସାଦ ସେବନର ବି ସୁବିଧା ଅଛି, ବ୍ୟବସ୍ଥା କରିଛନ୍ତି ସେମାନେ। ଅଭଡ଼ା ଅନ୍ନ ଦିଆଯାଏ। ପ୍ରସାଦ ସେବନ ପାଇଁ କେବଳ ଫୋନରେ ବୁକ୍ କରିଦେଲେ ହିଁ ରେଡ଼ି ହେଇଯାଏ। ଆପଣ ଏଠି ଆସିକି ବି ଖାଇପାରିବେ କିମ୍ବା ଘରକୁ ବି ନେଇ ଆସିପାରିବେ। ଆମେ ଏଠି ଆସିକି ଖାଉ ବି ଆଉ ଘରକୁ ବି ନେଇକି ଆସୁ। ବହୁତ ଭଲ ଲାଗେ ଆମକୁ ଏଠି। ଏଠି 30-40 ଜଣ ଲୋକ ଖାଇବା ପାଇଁ ବି ଅର୍ଡ଼ର ଦେଇ ହୁଏ। ସେମାନଙ୍କୁ ଅର୍ଡ଼ର ଦେଇଦେଲେ ସେମାନେ ରେଡ଼ି କରିଦିଅନ୍ତି। ପ୍ରଭୁଙ୍କୁ ଦର୍ଶନ ସାରିକି ଆମେ ଘରକୁ ଫେରୁଛୁ। ଏଇଠି ରଖିଲି ଆଜିର ଭିଡ଼ିଓକୁ। ଜୟ ଜଗନ୍ନାଥ।